ଗିରଫ ହେଲେ ଅଭିନେତ୍ରୀ ମୌସୁମୀ ନାୟକ। ଲେଖିକା ବନସ୍ମିତାଙ୍କ ବିରୋଧରେ ଅପପ୍ରଚାର ନେଇ ହୋଇଥିବା ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ଅନେକ ଲୋକଙ୍କୁ ବ୍ଲାକମେଲ୍ କରି ଗତ 10 ବର୍ଷ ହେଲା ଲୁଟୁଥିଲେ ଟଙ୍କା। ତେବେ ଏନେଇ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ମୌସୁମୀ ଦୀର୍ଘଦିନ ହେବ ପୋଲିସ ଠାରୁ ଲୁଚୁଥିବା ନେଇ ଅଭିଯୋଗ ହୋଇଛି। ଏବେ ଗିରଫ ପରେ ସତ ମାନିଛନ୍ତି ମୌସୁମୀ। ତାଙ୍କ ଆକାଉଣ୍ଟ ଯାଞ୍ଚ ପରେ କୋଲକାତା ଏବଂ ଦୁବାଇ ଲିଙ୍କ ସାମ୍ନାକୁ ଆସିଛି। ଅନେକ ବେଆଇନ ଅର୍ଥ କାରବାର ତଥ୍ୟ ଦେଇପାରୁନଥିବା ସୂଚନା ରହିଛି। ଗିରଫ ପରେ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଗିରଫ ହୋଇଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ। ଲେଖିକା ବନସ୍ମିତାଙ୍କ ବିରୋଧରେ ଅପପ୍ରଚାର ନେଇ ହୋଇଥିବା ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ଅନେକ ଲୋକଙ୍କୁ ବ୍ଲାକମେଲ୍ କରି ଗତ 10 ବର୍ଷ ହେଲା ଲୁଟୁଥିଲେ ଟଙ୍କା। ତେବେ ଏନେଇ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ପୋଲିସ ଛାନଭିନ ଆରମ୍ଭ କରିଥିଲା। ମୌସୁମୀ ଦୀର୍ଘଦିନ ହେବ ପୋଲିସ ଠାରୁ ଲୁଚିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ ଗିରଫ ପରେ ସତ ମାନିଛନ୍ତି ମୌସୁମୀ। ତାଙ୍କ ଆକାଉଣ୍ଟ ଯାଞ୍ଚ ପରେ କୋଲକାତା, ଦୁବାଇ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ଅନେକ ବେଆଇନ ଅର୍ଥ କାରବାରର ତଥ୍ୟ ଦେଇପାରୁନଥିବା ସୂଚନା ରହିଛି। ଗିରଫ ପରେ ପୋଲିସର ଆଗାମୀ ପଦକ୍ଷେପ ଉପରେ ନଜର ରହିଛି। ଏବଂ ଦୁଇ ବାନ୍ଧବୀଙ୍କ କଳି, ଗିରଫ ହେଲେ ଅଭିନେତ୍ରୀ। ଏହାକୁ ନେଇ ସୋସିଆଲ ମିଡ଼ିଆର ଅନେକ ପ୍ରତିକ୍ରିୟା ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ଏହାର ଭିତରେ ଲେଖିକାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ସାମିଲ ହେଉଛନ୍ତି। ବ୍ୟୋମକେଶ ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି ଯେ ମୌସୁମୀ ମହାନ୍ତି ଅଭିନେତ୍ରୀ ଗିରଫ ହୋଇଛନ୍ତି ଏବଂ ଲେଖିକା ଯିଏ ବନସ୍ମିତା, ତାଙ୍କ ନାଁରେ ଅଭିଯୋଗ କରିଥିଲେ। ବନସ୍ମିତା ଯେଉଁ ଅଭିଯୋଗ ଆଣିଥିଲେ, ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ କ'ଣ ଅଭିଯୋଗଟି ଥିଲା, ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯଦି ମୂଳରୁ ଆରମ୍ଭ କରିବେ, ଏଇ ଯୋଉ ଅଭିଯୋଗଟି କୋଉଠୁ ଆରମ୍ଭ ହେଲା, ଏଇଟା ହଉଛି ଗୋଟେ ଦୀର୍ଘ 12 ବର୍ଷ ପୂର୍ବରୁ ମୋର କ୍ଲାଏଣ୍ଟ ବନସ୍ମିତା ପତିଙ୍କୁ ମୌସୁମୀ ନାୟକ ଓଡ଼ିଶୀ ଶିଖଉଥିଲେ ଏବଂ ସେଇଠି ତାଙ୍କର ସମ୍ପର୍କ, ତାଙ୍କ ଭିତରେ ଓଡ଼ିଶୀ ଜଣେ ଗୁରୁ ଶିଷ୍ୟାର ସମ୍ପର୍କ ରହିଥିଲା। ପର ମୁହୂର୍ତ୍ତରେ 12 ବର୍ଷ କାଳ ତାଙ୍କ ଭିତରେ ଆଉ କୌଣସି ପ୍ରକାର ସମ୍ପର୍କ ନଥିଲା ଏବଂ ତାର ହଠାତ୍ ଯୋଉ କରୋନା ପରେ ମୌସୁମୀ ନାୟକ ମୋର କ୍ଲାଏଣ୍ଟକୁ ଯୋଗାଯୋଗ କରିଥିଲେ ସୋସିଆଲ ମିଡିଆ ମାଧ୍ୟମରେ, ମେସେଞ୍ଜର ମାଧ୍ୟମରେ, ଯାହାର ସମସ୍ତ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ରହିଛି। ଏବଂ ସେଥିରେ ସେ କହିଥିଲେ ଯେ ସେ ବହୁତ ଅସୁବିଧା ଭିତରେ ଅଛନ୍ତି, ସେ ଟିକେ କୌଣସି ପ୍ରକାର ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ମାଗିଥିଲେ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କ ଭିତରେ ଯୋଗାଯୋଗ ସ୍ଥାପନ ହେଇଥିଲା, ଯେହେତୁ ତାଙ୍କର ସେ ଗୁରୁ ଶିଷ୍ୟାର ସମ୍ପର୍କ, ଇଏ ତାଙ୍କ ଘରକୁ ଯିବା ଆସିବା କରିଥିଲେ ମୌସୁମୀ ନାୟକ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ନିଜର ଅସୁବିଧା ଦେଖେଇ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ବିଭିନ୍ନ ପ୍ରକାର ବାହାନା କରି ତାଙ୍କଠୁ ଆଣିଥିଲେ। କେତେବେଳେ ମାଙ୍କ ଦେହ ଖରାପ, କେତେବେଳେ ତାଙ୍କର ଦେହ ଖରାପ, ଏଇଭଳି ଭାବରେ ତାଙ୍କଠୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଣିଥିଲେ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ବନସ୍ମିତା ପତିଙ୍କର ଭାଇ ଜଣେ ଟ୍ରେଡିଂ ବିଜନେସ କରୁଛନ୍ତି, ସେଥିରେ ସେ ପ୍ରାୟ 5.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଲଗାଇଥିଲେ ଏବଂ ସେ ପଇସା ରୋଜଗାର କରିବା ପାଇଁ। ଏବଂ ହଠାତ୍ କିଛି ଦିନ ପୂର୍ବରୁ ସେ ତାଙ୍କୁ କହିଲେ ଯେ ମୁଁ ୱିଡ୍ର କରିନେବି, ମୋର ପଇସା ମତେ ଫେରେଇ ଦିଅନ୍ତୁ। ଇମିଡିଏଟଲି ମଧ୍ୟ ତାଙ୍କର ଯୋଉ ପଇସା ସେ ଦେଇଥିଲେ, ସେ ପଇସାକୁ ମଧ୍ୟ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ଫେରେଇ ଦିଆଗଲା। ଏବଂ ତା ପର ମୁହୂର୍ତ୍ତରେ ପୁନର୍ବାର ସେ ବ୍ଲାକମେଲିଂ କରିକି ତାଙ୍କୁ ପଇସା ମାଗିଲେ। କାହିଁକି? ବନସ୍ମିତା ପତି ଜଣେ ରେପୁଟେଡ ପରିବାରରୁ ଆସିଛନ୍ତି, ଗୋଟେ ଭଲ ପରିବାରରେ ଆସିଛନ୍ତି ଏବଂ ସେ ଗୋଟେ ଭଲ ପରିବାରରେ ବିବାହ କରିଛନ୍ତି ଏବଂ ଗୋଟେ ଜଣେ ୟଙ୍ଗ ଲେଖିକା ମଧ୍ୟ। ତେଣୁ ତାଙ୍କୁ ବିଭିନ୍ନ ପ୍ରକାର ବାହାନା କରି ତାଙ୍କୁ ପଇସା ବ୍ଲାକମେଲିଂ କରି ମାଗିଲେ। ଇମିଡିଏଟଲି ବନସ୍ମିତା ପ୍ରତି ଯାଇକି ଆମର ଥାନାରେ।
ବ୍ୟୋମକେଶ ବାବୁ, ଯୋଉ ମୌସୁମୀ ନାୟକ କୁ ଗିରଫ କରାଯାଇଛି, ଯେ କ'ଣ ବ୍ଲାକମେଲ କରୁଥିଲେ ମୌସୁମୀ?
ପଇସା ପାଇଁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଯୋଉଥିପାଇଁ ଇନଫୋସିଟି ଥାନାରେ ସେ ଗୋଟେ କମ୍ପ୍ଲେନ ଫାଇଲ କରିଥିଲେ ମୌସୁମୀ, ସରି, ବନସ୍ମିତା ପତି। ଏବଂ ଇନଫୋସିଟି ଥାନାକୁ ଯେତେବେଳେ ମୌସୁମୀ ନାୟକ ଡକା ହେଲା, ସେଠି ସେ ଯାଇ ପହଞ୍ଚିଲା ପରେ ତାଙ୍କ ଭିତରେ ଗୋଟେ ଚୁକ୍ତିନାମା ହେଲା ଯେ ତମେ ପଇସା, ତମେ ଆକାଉଣ୍ଟ ମାଧ୍ୟମରେ ପଇସା ଦିଅ, କେହି କାହାକୁ ଆଉ ଡିଷ୍ଟର୍ବ କରିବ ନାହିଁ। ଠିକ ତାର ନେକ୍ସଟ ଡେ ସେ ଚନ୍ଦକା ଥାନାରେ ଗୋଟେ ତାଙ୍କ ନାଁରେ ଗୋଟେ ଫଲ୍ସ କମ୍ପ୍ଲେନ କଲେ ଯେ ମତେ ହ୍ୱାଟ୍ସଆପରେ ମତେ ଧମକ ଦଉଛନ୍ତି। ଏ କଥା କହି ବିଭିନ୍ନ ସାମାଜିକ ଗଣମାଧ୍ୟମ ଲୋକମାନଙ୍କୁ ଡାକି ମୌସୁମୀ ନାୟକ ବନସ୍ମିତାଙ୍କ ନାଁରେ ଏଭଳି ଭାବରେ ମାନେ କୁତ୍ସା ରଚନା କଲେ ଯେ ସେ ସମାଜରେ ବଞ୍ଚିବା ମଧ୍ୟ ତାଙ୍କ ପାଇଁ କଷ୍ଟ କଷ୍ଟ ହେଇପଡିଲା। ତାଙ୍କ ପରିବାର ନଷ୍ଟ ହେଇଗଲା, ତାଙ୍କ ପରିବାର, ତାଙ୍କର ହଜବ୍ୟାଣ୍ଡ, ତାଙ୍କ ସ୍ୱାମୀଙ୍କ ଘରେ, ଅର୍ଥାତ୍ ତାଙ୍କ ଶ୍ୱଶୁର ଘରେ ମଧ୍ୟ ପ୍ରୋବ୍ଲେମ ହେଲା। ଇଭିନ୍ କି ସେ ସମାଜରେ ମୁହଁ ଦେଖେଇକି ଚାଲି ପାରିଲେ ନାହିଁ। ପର ମୁହୂର୍ତ୍ତରେ ସେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲେ ଏବଂ ଅନରେବୁଲ ହାଇକୋର୍ଟ ଡାଇରେକ୍ସନ ଦେଲେ ଡିସିପି ଭୁବନେଶ୍ୱରଙ୍କୁ immediately as per the law ଆଙ୍କୁ ନ୍ୟାୟ ଦେବା ପାଇଁ।
ଓକେ, କେଉଁ କେଉଁ ଦଫା ଲାଗିଛି ମୌସୁମୀ ନାୟକଙ୍କ ଉପରେ?
ତାଙ୍କ ନାଁରେ ବର୍ତ୍ତମାନ ଲାଗିଛି 384 ଲାଗିଛି, 323 ଲାଗିଛି, 506 and 507, I think, ଏଇସବୁ ଜିନିଷ ଗୁଡାକ ଲାଗିଛି।
ମୁଁ ବର୍ତ୍ତମାନ ମୋ ପାଖରେ ଫାଇଲଟା ନାହିଁ, ଯେହେତୁ ମୁଁ ଫେରୁଛି ହାଇକୋର୍ଟରୁ।
ଓକେ। ବ୍ୟୋମକେଶ ବାବୁ, ଆଉ ଗୋଟିଏ କଥା, ଯେଉଁ ଆପଣ କହୁଛନ୍ତି 4 ଲକ୍ଷ ପାଖାପାଖି ଟଙ୍କା ମଧ୍ୟ ନେଇଛନ୍ତି, ଯେ କ'ଣ ପାଇଁ ଟଙ୍କା ନେଇଥିଲେ?
ସେ ବିଭିନ୍ନ ପ୍ରକାର, ଯେହେତୁ ତାଙ୍କ ସାଙ୍ଗେ ତାଙ୍କ ପରିବାରକୁ ଆସୁଥିଲେ ଏବଂ ସେ ତାଙ୍କ ଗୁରୁ ଥିଲେ, ତେଣୁ ସିଏ ତା ବିଭିନ୍ନ ପ୍ରକାର ବାହାନା କରିକି ଦୀର୍ଘ ଦିନ ଭିତରେ କିଛି କିଛି ପଇସା ତାଙ୍କୁ ଧାର କରିକି ନେଇଥିଲେ ଏବଂ ପର ମୁହୂର୍ତ୍ତରେ 5,50,000 ଟଙ୍କା ମଧ୍ୟ ଦେଇଥିଲେ ଯେ ତାଙ୍କ ଭାଇଙ୍କୁ ଦେଇଥିଲେ ଯେ ସିଏ ତାକୁ ଟ୍ରେଡିଂ ବିଜନେସରେ ଲଗେଇବା ପାଇଁ, ଯୋଉଟା ଆକାଉଣ୍ଟ ମାଧ୍ୟମରେ ମଧ୍ୟ ତାଙ୍କୁ ଫେରେଇ ଦିଆଯାଇଛି, ଯୋଉଟା ଇନଫୋସିଟି ଥାନାରେ ମଧ୍ୟ ଶୋ କରାଯାଇଛି, ସମସ୍ତ ଘଟଣାର ଡକୁମେଣ୍ଟ ମଧ୍ୟ ଅଛି।
ଆଉ ଗୋଟିଏ କଥା, ଆପଣ ଯେଉଁ କହୁଛନ୍ତି ବ୍ଲାକମେଲ, ଯେ କୋଉ ଭଳିଆ ବ୍ଲାକମେଲ କରୁଥିଲେ?
ସିଏ ଯେହେତୁ ଇଏ ଜଣେ ପ୍ରତିଷ୍ଠିତ ପରିବାରର ଲୋକ ଏବଂ ପ୍ରତିଷ୍ଠିତ ପରିବାର ବିବାହ କରିଛନ୍ତି ଏବଂ ଏକଥାରେ ଜଣେ ଲେଖିକା, ତାଙ୍କୁ ବିଭିନ୍ନ ପ୍ରକାର ବଦନାମ କରିବେ ବୋଲି ବ୍ଲାକମେଲିଂ କରୁଥିଲେ ଯେ ଯୋଉ ଆପଣ ଯଦି ଏସ୍କର୍ଟ ଆପଣ ଦେଖିଥିବେ, ଯଦି ମାନେ ସୋସିଆଲ ଗଣମାଧ୍ୟମର କଥା ଯଦି ଦେଖିଥିବେ, ମତେ ଏସ୍କର୍ଟ ସର୍ଭିସ ପାଇଁ ପ୍ରୋତ୍ସାହନ କରୁଥିଲେ, ଏଇ ସବୁ ଜିନିଷ। ଯେହେତୁ ସେ ଜଣେ ଝିଅ ପିଲା, ଏଇ ଟାଇପର ବ୍ଲାକମେଲିଂ କରୁଥିଲେ। ଏବଂ ଆମେ ଅନରେବୁଲ ହାଇକୋର୍ଟ ପାଖରେ ଯେତେବେଳେ ଦ୍ୱାରସ୍ଥ ହେଇଥିଲୁ, ସେ ପିଟିସନରେ ମଧ୍ୟ ଆମେ ଅନରେବୁଲ ହାଇକୋର୍ଟଙ୍କୁ ଜଣେଇଥିଲୁ ଯେ ମୌସୁମୀ ନାୟକଙ୍କର ତାଙ୍କର ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ଟେଲିଫୋନ ଗୁଡ଼ିକ ସିଜର କରାଯାଉ, ଯୋଉ ଗୁଗୁଲ ପେ, ଫୋନ ପେ ଏବଂ ବ୍ୟାଙ୍କ ଆକାଉଣ୍ଟରେ ସେ କୋଉ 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 ଲୋକମାନଙ୍କର ସବୁ ପଇସା ଆଣିଛନ୍ତି। ଯଦି ତାଙ୍କ ସେ ଜଣେ ବିରାଟ ବଡ ବିଜନେସ ମ୍ୟାନ ନୁହନ୍ତି, ତାଙ୍କ ପାଖରେ ଗୁଡାଏ ଫିଲ୍ମ ନାହିଁ, ସେ କୌଣସି କାମ ନ କରି କୋଟି କୋଟି ଟଙ୍କାର ମାଲିକାଣୀ ହେଲେ କେମିତି? ଦୁବାଇ ବୁଲିବା, ଏଠି ସବୁ ଏନ୍ଜୟ କରିବା, ଏସବୁ ଜିନିଷ ହଉଛି କେମିତି?
ସେ କଣ ଓଡ଼ିଆ ଫିଲ୍ମରେ ଅଭିନୟ କରନ୍ତି, ମୌସୁମୀ ନାୟକ?
କିଛି ମହିଳା ମାନେ ଅଛନ୍ତି ଭୁବନେଶ୍ୱରରେ ହଉ, କଟକରେ ହଉ, ଟାଉନରେ, ଯୋଉମାନେ କିଛି ଲୋକଙ୍କୁ ବ୍ଲାକମେଲିଂ କରି ସୋସିଆଲ ମିଡିଆ ମାଧ୍ୟମରେ ତାକୁ ବଦନାମ କରିବେ ବୋଲି ଧମକ ଦେଇ ପଇସା ରୋଜଗାର କରୁଛନ୍ତି, ଯୋଉଟାକୁ ହାଇକୋର୍ଟ ମଧ୍ୟ
ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ, ଯୋଉ ମୌସୁମୀ ନାୟକ ଇଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି?
ମୁଁ ଆକ୍ଚୁଆଲି ତାଙ୍କର କୌଣସି ଫିଲ୍ମ ଦେଖି ନାହିଁ, କିନ୍ତୁ ସୋସିଆଲ ମିଡିଆ ମାଧ୍ୟମରେ ଯେତେବେଳେ ସେ ଯୋଉ ହିରୋଇନ ହିରୋଇନ ବୋଲି କହି ଚାଲିଲେ, ସେତେବେଳେ ମୁଁ ଭାବିଲି ହଁ, ଅଭିନେତ୍ରୀ ହେଇଥିବେ। ମୁଁ ତ ଏମିତିରେ ଆମକୁ ତ ସମୟ ନାହିଁ, ଏମିତି କୋର୍ଟ ଆଉ ଘର, ପାଠ ଘର, ଏଇ ଭିତରେ ଆମେ ସୀମିତ ରହୁ। ତେଣୁ ମୁଁ କାହିଁ ଦେଖିନି କିଛି ଫିଲ୍ମ କେତେବେଳେ ତାଙ୍କର।
ଓକେ, ଏ ଯେଉଁ ଭାବୁଛନ୍ତି, ଏ ଯେଉଁ ଗିରଫ ହେଇଛନ୍ତି, ଦଫା ଲାଗିଛି, କେତେ ଦିନ ଭାବୁଛନ୍ତି ଇଏ ଜେଲରେ ରହିବେ?
ଯଦି ଏଇଟା ମନି ଏକ୍ସଟ୍ରକ୍ସନଟା ଲାଗିଛି ଏବଂ ଯୋଉ ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ, କାହିଁକିନା ଗୋଟେ ଥର ଗୋଟେ ଲୋକ ବ୍ଲାକମେଲିଂ, ଜେନେରାଲ ସେନ୍ସରେ ଆପଣ ଦେଖିବେ, ଯୋଉମାନେ ବ୍ଲାକମେଲିଂ କରିକି ଚଳନ୍ତି, ତାଙ୍କ ନାଁରେ ଗୋଟିଏ ଅଭିଯୋଗ ଆସିଲା ପରେ ତାଙ୍କ ସିଏ ଯୋଉ ଯୋଉ ମାନଙ୍କୁ, ଇଏ ତ ଜଣେ ଲୋକଙ୍କୁ କେବଳ ବ୍ଲାକମେଲିଂ କରିନାହାନ୍ତି, ଆଙ୍କ ଭଳି ଅନେକ ଅନେକ ଲୋକଙ୍କୁ ମଧ୍ୟ ସେ ବ୍ଲାକମେଲିଂ କରିଛନ୍ତି ବୋଲି ଆମେ ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ଯୋଉ ଚଳିବାର ଯୋଉ ଷ୍ଟାଇଲ, ତାଙ୍କର ଯୋଉ ମାନେ ତାଙ୍କର ଯୋଉ ଏକ୍ସପେଣ୍ଡିଚର, ସେଇଥିରୁ କୋଉଠି ନା କୋଉଠି ଆପଣ ଜାଣିଦେବେ ଯେ ଗୋଟେ ଲୋକ କୋଉ କେତେ ଟଙ୍କା ରୋଜଗାର କରୁଛି ବ୍ଲାକମେଲିଂ କରିକିରି, ଯେ ସେ ଦୁବାଇରେ ବୁଲୁଛି, ସେ ବିଭିନ୍ନ ପ୍ରକାର ପ୍ରସାଦ, ତାଙ୍କର ଯୋଉ ପ୍ରସାଧନ ସାମଗ୍ରୀ ଠାରୁ ଆରମ୍ଭ କରି ତାଙ୍କର ଯୋଉ
ନିଶ୍ଚିତ ଭାବରେ ଗିରଫ ହେଇଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ, ଅନେକ ମଧ୍ୟ ଦଫା ଲାଗିଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ ଆପଣଙ୍କର ପୁରା ଆଲୋଚନା ପାଇଁ।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.